ସବସ୍କ୍ରାଇବରମାନଙ୍କର ପ୍ରଶ୍ନ ଏବଂ ଉତ୍ତର। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା କିଛି ସବସ୍କ୍ରାଇବରମାନଙ୍କର ପ୍ରଶ୍ନ ଏବଂ ଉତ୍ତର। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏବଂ ଗୁପ୍ତ ବିଦ୍ୟା ବିଷୟରେ ଅନେକ କିଛି ଆପଣଙ୍କୁ ଜିନିଷ ଜାଣିବାକୁ ମିଳିବ। ସତ୍ୟପ୍ରକାଶ ନାୟକଙ୍କର ପ୍ରଶ୍ନ, ଗୁରୁଜୀ, ଯଦି କାଳୀ ମାଆଙ୍କ ପାଇଁ ପାଟିରୁ କିଛି ବାହାରି ଯାଇଥିବ ତାହେଲେ ମାଆଙ୍କୁ କେମିତି ଶାନ୍ତ କରାଯିବ, ଦୟାକରି କୁହନ୍ତୁ। ଆଉ ଯିଏ କାଳୀ ସାଧନା କରିଥିବ ସେ କ'ଣ ମାଆଙ୍କ ସହ କଥାବାର୍ତ୍ତା ହେଇପାରିବ? ଦେଖନ୍ତୁ, ମା କାଳୀ ଭାରି ଦୟାମୟୀ, ସେ କେବେ ବି କାହା ଉପରେ ରାଗନ୍ତିନି, କାରଣ ସେ ନିଜେ ହିଁ ଜଗତଜନନୀ। ପୁରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଯେତେ ବି ଦେବୀ ଦେବତା ଅଛନ୍ତି, ମାନବରୁ ପରମେଶ୍ୱରୀ ଯେଉଁ ସଫର, ଯେଉଁ ଯାତ୍ରା, ସେଇଟା କେବଳ ମା ପାର୍ବତୀ ହିଁ କରିଛନ୍ତି, ମା ମହାକାଳୀ ରୂପରେ। ମା କାଳୀ ହେଉଛନ୍ତି ସମସ୍ତଙ୍କର ମା। ଛୁଆର ସବୁ ଅଳି ଅଝଟକୁ ସେ ସହ୍ୟ କରନ୍ତି। ଯଦି କିଛି ଭୁଲ ହେଇଯାଇଛି ବୋଲି ଆପଣ ଭାବୁଛନ୍ତି ଭୁଲବଶତଃ, ମାଆଙ୍କୁ କ୍ଷମା ମାଗନ୍ତୁ। ପ୍ରତ୍ୟେକ ମାସର ଅଷ୍ଟମୀ ଏବଂ ଅମାବାସ୍ୟା ଦିନ ମାଆଙ୍କ ପାଇଁକା ପୂଜା ସାମଗ୍ରୀ ଏବଂ ପ୍ରସାଧନ ସାମଗ୍ରୀ ନେଇକରି ମନ୍ଦିର ଯାଇକରି ଦେଇ ଦେଇକରି ଆସନ୍ତୁ। ଏଇଟା ଆପଣ 3 ପାଳି କରିବେ, ଅର୍ଥାତ୍ 3ଟା ଅଷ୍ଟମୀ, 3ଟା ଅମାବାସ୍ୟା। ମା ନିଶ୍ଚୟ କ୍ଷମା କରିଦେବେ, ଏଥିରେ ସନ୍ଦେହ ନାହିଁ। ଯଦି ସମ୍ଭବ ମାଆଙ୍କ ମନ୍ତ୍ର ଦିନକୁ 108 ଥର ଲେଖାଏଁ ଜପ କରନ୍ତୁ। ଆଉ ଗୋଟେ ପ୍ରଶ୍ନ ଆପଣଙ୍କର ଅଛି, ଯଦି କେହି ମା କାଳୀଙ୍କର ସାଧନା କରେ ତେବେ କ'ଣ ସେ ମାଆଙ୍କର ସହ କଥା ହେଇପାରିବ? ହଁ, ହେଇପାରିବ, ଯଦି କେହି ମା ମହାକାଳୀଙ୍କୁ ପୂର୍ଣ୍ଣ ରୂପେ ସିଦ୍ଧ କରିଥାଏ ତେବେ। ଆଂଶିକ ସିଦ୍ଧି କଲେ ହୁଏନି। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ, ଗୁରୁଜୀ, ଘରକୁ ବାରମ୍ବାର ତନ୍ତ୍ର ପ୍ରୟୋଗ ହେଉଥିଲେ କ'ଣ ଉପାୟ ଅଛି ଯାହାକି ଆଉ ଘରକୁ ଯେତେ ଯିଏ ତନ୍ତ୍ର କଲେ ବି ଲାଗିବନି? ସବୁଠୁ ସରଳ ଉପାୟ ହେଉଛି କୂଳଦେବୀ ଦେବତାଙ୍କର ସାଧନା କରନ୍ତୁ। ନିଜ କୂଳଦେବୀ ଦେବତାଙ୍କର ସାଧନା କରିକିରି ତାଙ୍କୁ ଘରେ ସ୍ଥାପନା କରିବା ମାତ୍ରେ ବାହ୍ୟତନ୍ତ୍ରର ପ୍ରଭାବ ବିଶେଷ ପଡ଼େ ନାହିଁ। କିନ୍ତୁ ଯଦି ସେ କାମ କରିପାରୁନାହାନ୍ତି ତେବେ ନିହାତି ଘରେ ନୃସିଂହ ଯନ୍ତ୍ର ନଚେତ ଅନନ୍ତ ଯନ୍ତ୍ର ସ୍ଥାପନା କରିକିରି ପୂଜା କରିବା ସହ ଉଗ୍ର ନୃସିଂହ ମନ୍ତ୍ର ଜପ କରନ୍ତୁ। ଉଗ୍ର ନୃସିଂହ ସାଧନା ଅଲରେଡ଼ି ଚ୍ୟାନେଲରେ ଦେଇଛି। ତନ୍ତ୍ର ବାଧାକୁ ରୋକିବାର ସବୁଠୁ ବେଷ୍ଟ ଉପାୟ ହେଉଛି ନାରାୟଣୀ କବଚ। ନାରାୟଣୀ କବଚ ଏତେ ଶକ୍ତିଶାଳୀ ଯେ ବ୍ରହ୍ମ ରାକ୍ଷସ, ରାକ୍ଷସ, ବେତାଳ, ଅଷ୍ଟବେତାଳ ବି ସ୍ପର୍ଶ କରିପାରନ୍ତିନି ଏକାବେଳକେ ମିଶିକିରି। ତନ୍ତ୍ର ମନ୍ତ୍ର ମାରଣ ବାଣ ପେଷଣ ଯଦି କିଏ କରେ ତେବେ ସେସବୁ ଅଟୋମେଟିକାଲି ଗୁଣିଆ ଉପରକୁ ଓଲଟିଯାଏ ଆଉ ଗୁଣିଆ ସେଇଠି ସଫା। ନାରାୟଣୀ କବଚ ମୋର ସବୁଠୁ ବେଶୀ ପ୍ରିୟ କବଚ। ଏଇ କବଚ ମୁଁ କାହାରିକୁ ବନେଇକିରି ଦିଏ ନାହିଁ, କାରଣ ଏ ଯେଉଁ କବଚ ୟାର ପ୍ରାଇସ୍ଟା ବହୁତ ଅଧିକ ଟଙ୍କା ଆସେ। ଏ କବଚ କେମିତି ବନେଇ ପାରିବେ ଆପଣ? ଏ କବଚ ବନେଇବାକୁ ହେଲେ ଆପଣ କାଶୀ ପ୍ରସିଦ୍ଧ ସିଦ୍ଧତନ୍ତ୍ର ବିଦ୍ୟା ବହିରେ ପାଇଯିବେ। ଏଇ ବହିଟିକୁ ଆପଣ ଆମାଜନରୁ ପ୍ରାପ୍ତ କରିପାରିବେ। ବିଷ୍ଣୁ ପ୍ରସାଦ ମିଶ୍ରଙ୍କ ପ୍ରଶ୍ନ, ସାର୍, ମା ଦୁର୍ଗାଙ୍କର ଯେଉଁ ମନ୍ତ୍ରଟିର ଭିଡ଼ିଓ ଦେଇଛନ୍ତି ସେ ମନ୍ତ୍ର ସିଦ୍ଧ କେମିତି କରାଯିବ ଦୟାକରି କୁହନ୍ତୁ। ମା ଦୁର୍ଗାଙ୍କର ଯେଉଁ ସୁରକ୍ଷା ମନ୍ତ୍ର କହୁଛନ୍ତି ଆପଣ, ମା ଦୁର୍ଗାଙ୍କର ସୁରକ୍ଷା ମନ୍ତ୍ର ହେଉଛି ଓମ୍ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା। ଏହି ମନ୍ତ୍ରଟିକୁ ଯେକୌଣସି ପୂର୍ଣ୍ଣିମା, ସଂକ୍ରାନ୍ତି, ଗ୍ରହଣ, ପରାଗ କିମ୍ବା ଅମାବାସ୍ୟା ରାତିରେ ସିଦ୍ଧ କରାଯାଇପାରିବ। ଏହି ମନ୍ତ୍ରଟିକୁ ଗ୍ରହଣ କିମ୍ବା ପରାଗ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଜପ କଲେ ସିଦ୍ଧ ହୋଇଯାଏ। ନଚେତ୍ ଅନ୍ୟ ତିଥିମାନଙ୍କର ଅମୃତ ବେଳାରେ କିମ୍ବା ମାହେନ୍ଦ୍ର ବେଳାରେ ଏହି ମନ୍ତ୍ରକୁ 1008 ଥର ଜପ କଲେ ସିଦ୍ଧ ହେଇଯାଏ। ଗ୍ରହଣ ସମୟରେ ୟାର ସିଦ୍ଧି ପୂର୍ଣ୍ଣତଃ ହୁଏ, ଅନ୍ୟ ଦିନମାନଙ୍କରେ ୟାର ସିଦ୍ଧି ଆଂଶିକ ହୁଏ, କିନ୍ତୁ ଆଂଶିକ ସିଦ୍ଧି ବି ବହୁତ ବଢ଼ିଆ କାମ କରେ। ଚିନ୍ମୟ ବାରିକଙ୍କର ପ୍ରଶ୍ନ, ଗୁରୁଜୀ ପ୍ରଣାମ। ଗୁରୁଜୀ, ଏକାକ୍ଷର ମନ୍ତ୍ର ସିଦ୍ଧ କେମିତି କରାଯାଏ ଦୟାକରି କୁହନ୍ତୁ। ଏକାକ୍ଷରୀ ମନ୍ତ୍ରର ଆଂଶିକ ସିଦ୍ଧି 5 ଲକ୍ଷ ଜପରେ ହୁଏ, ମଧ୍ୟମ ସିଦ୍ଧି 36 ଲକ୍ଷ ଜପରେ ହୁଏ, ଆଉ ପୂର୍ଣ୍ଣ ସିଦ୍ଧି 96 ଲକ୍ଷ ମନ୍ତ୍ର ଜପରେ ହୁଏ। ସଂଗ୍ରାମ ପ୍ରଧାନଙ୍କର ପ୍ରଶ୍ନ, ଗୁରୁଜୀ, ମା ପ୍ରତ୍ୟଙ୍ଗିରା ଦେବୀଙ୍କ ବିଷୟରେ କୁହନ୍ତୁ। ଦେଖନ୍ତୁ, ଦେବୀ ପ୍ରତ୍ୟଙ୍ଗିରା ହେଉଛନ୍ତି ଯେଉଁ ଆମର ମା ନିକୁମ୍ଭିଲା କହନ୍ତି, ଯାହାଙ୍କର ଉପାସନା ମେଘନାଦ କରୁଥିଲେ, ଇନ୍ଦ୍ରଜିତ କରୁଥିଲେ। କମ୍ପ୍ଲିଟଲି ତନ୍ତ୍ରର ଦେବୀ, ସେ ବୈଦିକ ଦେବୀ ନୁହନ୍ତି, କମ୍ପ୍ଲିଟଲି ତନ୍ତ୍ରର ଦେବୀ। ଆଉ ତାଙ୍କୁ ବିପରୀତ ପ୍ରତ୍ୟଙ୍ଗିରା କୁହାଯାଏ, କାହିଁକି ସେ ସବୁ ଜିନିଷକୁ ଓଲଟା ମାନେ ଓଲଟେଇ ଦିଅନ୍ତି। ତନ୍ତ୍ର ମନ୍ତ୍ର ହେଉ ଯାହା ବି ହେଉ, ଯେକୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ଅଭିଚାରର ପ୍ରୟୋଗ ହେଉ, ସମସ୍ତ ଅଭିଚାରର ଏକମାତ୍ର ବ୍ରହ୍ମାସ୍ତ୍ର ହେଉଛନ୍ତି ମା ପ୍ରତ୍ୟଙ୍ଗିରା।
ୟାଙ୍କର ତନ୍ତ୍ର ଯେବେ ଚାଲେ, ଯେଉଁ ଲୋକ ଅଭିଚାର କରିଛି ସେ ମାଟିରେ ମିଶିଯାଏ, ତା ବଂଶ ପରିବାରରେ ବିଧ୍ୱଂସର ବାତାବରଣ ସୃଷ୍ଟି ହେଇଯାଏ। ବିଚରା ତାନ୍ତ୍ରିକ ବି ବୁଝିପାରେନି ଯେ ତା ସହ ଏସବୁ ଯେଉଁ ହେଉଛି କ'ଣ ହେଉଛି, କ'ଣ ଚାଲିଛି, ସାମ୍ନା ଲୋକ କ'ଣ କରିଦେଲା। କିନ୍ତୁ ଏଇ ପ୍ରୟୋଗ ମୁଁ ଖୋଲିକି କାହାରିକୁ ଦେଇପାରିବିନି, ଏଥିରେ ଭୁଲ ହେଲେ ପରିସ୍ଥିତି ଭାରି ଭୟଙ୍କର ହେଇଯାଏ। ଏଇ ବିଦ୍ୟା ବଳରେ ଯେଉଁ ଲୋକ ପୁରୀର ବାଣ ପେଷଣ କରିଥିଲା, ତାକୁ ତାରି ଉପରେ ବାଣ ଓଲଟେଇ ଦେଇଥିଲି, ଆଉ ସିଏ ମାନେ ସ୍ତମ୍ଭିତ ହେଇକିରି ପଡ଼ିଯାଇଥିଲା। ବିବେକ ସାହୁଙ୍କର ପ୍ରଶ୍ନ, ନ୍ୟୁମରୋଲୋଜି କ'ଣ, କେମିତି କାମ କରେ ଟିକେ କୁହନ୍ତୁ। ନ୍ୟୁମରୋଲୋଜି ଅର୍ଥ ହେଉଛି ଅଙ୍କଶାସ୍ତ୍ର। ବାସ୍ତବରେ ଅଙ୍କଶାସ୍ତ୍ର ପୂର୍ଣ୍ଣତଃ ଯନ୍ତ୍ର ନିର୍ମାଣ, ଯନ୍ତ୍ର ସିଦ୍ଧି ଆଉ ଯନ୍ତ୍ର ଉପାସନା ଉପରେ ପର୍ଯ୍ୟବେସିତ। ତୁମ ଜନ୍ମ କେତେ ତାରିଖରେ ହେଇଛି, କେତେ ସମୟରେ ହେଇଛି, ସେଇ ସମୟ ଅନୁସାରେ ତୁମ ପାଇଁ ଫେଭରେବଲ୍ ସଂଖ୍ୟା କ'ଣ, କେଉଁ ନମ୍ବର ତୁମ ପାଇଁ ଲକି, କେଉଁ ସମୟ କେଉଁ ଟାଇମ୍ ତୁମ ପାଇଁକା ଲକି ଏଟସେଟ୍ରା, ସବୁ ସେଇ ନମ୍ବରକୁ ନେଇକି ହିଁ ଗେମ୍। କିନ୍ତୁ ନ୍ୟୁମରୋଲୋଜି ସମସ୍ତଙ୍କ ଉପରେ କାମ କରେନି। ଯଦି କୁଣ୍ଡଳୀରେ ପିତୃଦୋଷ, ଗୁରୁଚାଣ୍ଡାଳ ଦୋଷ, ଉଆଁସି ଯୋଗ ଇତ୍ୟାଦି ଥିବ, ସେଭଳି କ୍ଷେତ୍ରରେ ଏସବୁ ବେଶୀ ଫଳପ୍ରଦ ହୁଏନି। ମୋ ଦ୍ୱାରା ଲିଖିତ କାଶୀ ପ୍ରସିଦ୍ଧ ସିଦ୍ଧତନ୍ତ୍ର ବିଦ୍ୟା ବହିରେ ଦେଖିବେ ସର୍ବକାର୍ଯ୍ୟ ସିଦ୍ଧି ତାବିଜ ନିର୍ମାଣ ବିଧି ଅଛି। ସେଥିରେ ଯେଉଁ ଯନ୍ତ୍ର ଅଛି ତାହା ହିଁ ହେଉଛି ନ୍ୟୁମରୋଲୋଜି। ଯଦି କାହା କୁଣ୍ଡଳୀରେ ପିତୃଦୋଷ, ଗୁରୁଚାଣ୍ଡାଳ ଦୋଷ, ଶନି ବୁଧ ଦୂତି, ପ୍ରେତ ଦୋଷ, ମହାଦରିଦ୍ର ଯୋଗ ଥାଏ, ତେବେ ସେଭଳି ବ୍ୟକ୍ତି କାଶୀ ପ୍ରସିଦ୍ଧ ସିଦ୍ଧତନ୍ତ୍ର ବିଦ୍ୟା ବହିରେ ଥିବା ସର୍ବକାର୍ଯ୍ୟ ସିଦ୍ଧି ତାବିଜ ବନେଇକରି ଧାରଣ କରିବା ନିହାତି ଆବଶ୍ୟକ। ଜୀବନରେ ଗୋଟିଏ ଥର କଷ୍ଟ କରିବେ, କିନ୍ତୁ ନିଜ ଭାଗ୍ୟକୁ ନିଜ ହାତରେ ନିଜେ ବଦଳାଇବେ। ପୂର୍ବଜନ୍ମର କର୍ମକୁ ନେଇକରି ଆମେ ବର୍ତ୍ତମାନ ଜନ୍ମରେ କଷ୍ଟ ଭୋଗ କରୁଛେ, କିନ୍ତୁ ତା ମାନେ ନୁହେଁ ଯେ ସାରା ଜୀବନ ଆମେ ହାତ ଉପରେ ହାତ ରଖିକି ବସିବା ଆଉ କଷ୍ଟ ଭୋଗୁଥିବା। ନାଇଁ, ସେମିତି ନୁହେଁ। ତନ୍ତ୍ରର ପ୍ରୟୋଗ କରିକିରି ଭଗବାନଙ୍କର ଆଶୀର୍ବାଦ ନେଇକରି, ବିଭିନ୍ନ ଦେବାଦେବୀଙ୍କର ଆଶୀର୍ବାଦ ନେଇକରି ସେ ସମସ୍ତ ଦୁର୍ଭାଗ୍ୟକୁ ଆମେ ଦୂରୀଭୂତ କରିପାରିବା ସାଧନା ମାଧ୍ୟମରେ। ସେଥିପାଇଁକା ତନ୍ତ୍ରକୁ ସବୁବେଳେ ଗୁପ୍ତ ରଖାଯାଇଛି। ଅସମ୍ଭବ କାର୍ଯ୍ୟକୁ ବି ସମ୍ଭବ କରିଦେବାର ସାମର୍ଥ୍ୟ ତନ୍ତ୍ର ଭିତରେ ଅଛି। ନେକ୍ସଟ, ସୁଧୀର ମହାପାତ୍ରଙ୍କର ପ୍ରଶ୍ନ, ଗୁରୁଜୀ, ତନ୍ତ୍ର ସାହାଯ୍ୟରେ ଆମେ କିପରି ଲେମ୍ବୁ ଉଡ଼େଇକି ଆମ ପ୍ରଶ୍ନର ଉତ୍ତର ପାଇପାରିବା, ତା'ର ବିଧିବିଧାନ ଉପରେ ଗୋଟେ ଭିଡ଼ିଓ କରନ୍ତୁ ଦୟାକରି। ଦେଖନ୍ତୁ ସୁଧୀର ବାବୁ, ଯଦି ପ୍ରଶ୍ନର ଉତ୍ତର ଜାଣିବାର ଅଛି ତେବେ ମାଳି ଚଲେଇବା ମନ୍ତ୍ର ସିଦ୍ଧ କରି ନିଅନ୍ତୁ, ତାଦ୍ୱାରା ଆକ୍ୟୁରେଟ୍ ଉତ୍ତର ଆପଣ ପାଇଯିବେ। ଲେମ୍ବୁ ଉଡ଼ାଣ ବିଦ୍ୟା ହେଉଛି ଡାମର ତନ୍ତ୍ର ଅନ୍ତର୍ଗତ ବିଦ୍ୟା। ଡାମର ମାନେ କ'ଣ ଜାଣିଛ? ଭୂତ, ପ୍ରେତ, ଜିନ୍, ଜିନ୍ନାତ, ରାକ୍ଷସ, ଗନ୍ଧର୍ବ, ନାଗ, ଯକ୍ଷ, ପିଶାଚ, ପିଶାଚିନୀ ଭଳି କଳା ଶକ୍ତି, ଡାର୍କ ଏନର୍ଜିଜ୍ ରିଲେଟେଡ଼୍ ସାଧନା। ସେ ସାଧନାରେ ଜୀବନ ବି ଯାଇପାରେ ଆଉ ପାଗଳ ବି ହେଇପାରନ୍ତି। ତେଣୁ ମୁଣ୍ଡ ଖଟେଇବା ଆଉ ଖଟ ମୁଣ୍ଡେଇବା ଭିତରେ ବହୁତ ଫରକ ଅଛି। କିଛି ନ ଜାଣି ନ ଶୁଣି ଅଯଥା ବିଦ୍ୟା ମାଗନ୍ତୁନି, କାରଣ ମୁଁ ଅନେକ ଥର ଏଇ ବିଦ୍ୟା ଦେବା ପାଇଁ ମନା କରିସାରିଛି। ମୋର କଥା ସବୁବେଳେ ୱାନ୍ ୱେ। ଯଦି ଥରେ କହିଦେଲି ଦେବିନି, ତେବେ ସେ ବିଦ୍ୟା ଯେତେ ଯାହା କଲେ ବି ଦେବିନି। ମୋ କଥାର ଭ୍ୟାଲୁ ମୋ ପାଇଁ ସବୁଠୁ ବେଶୀ। ଚାହିଁକି ବି ମୋର ନାଁକୁ ହଁରେ ପରିବର୍ତ୍ତନ ଆପଣ କରିପାରିବେନି। ତେଣୁ ମୋର ସଜେସନ୍, ଭଲ ସାଧନା ଶିଖ, ଭଲ ସାତ୍ତ୍ୱିକ ସାଧନା କର। ଯଦି ଦିବ୍ୟ ଦୃଷ୍ଟି ପାଇବାର ଅଛି, ମା କାଳୀଙ୍କର ସାଧନା କର। ଯଦି ବାକ୍ସିଦ୍ଧି ପାଇବାର ଅଛି, ମା ସରସ୍ୱତୀଙ୍କର ସାଧନା କର। କିନ୍ତୁ ନାଇଁ, ସେ ସାଧନା ଲଙ୍ଗ୍ ଟର୍ମ ସାଧନା। ସେ ସାଧନା କଲା ବେଳକୁ ଜି ଫାଟୁ ମାନେ ଫାଟୁଛି। ମୋ କହିବା କଥା, ଆପଣ ଯାହା ବି ହଉ, ଯେତେ କଷ୍ଟ ବି ହଉ, ଲଙ୍ଗ୍ ଟର୍ମ ସାଧନାକୁ କରନ୍ତୁ। କାରଣ ମହାଶକ୍ତି ସିଦ୍ଧି ଦେବା ପୂର୍ବରୁ ଅନେକ ରଗଡ଼ନ୍ତି, ଆଉ ଥରେ ସିଦ୍ଧି ମିଳିଗଲେ ଏଇ ଭୂତ, ପ୍ରେତ, ଲେମ୍ବୁ ଉଡ଼ାଣ, କଡ଼େଇ ବନ୍ଧନ, ଅଗ୍ନିସ୍ତମ୍ଭନ, ମେଘସ୍ତମ୍ଭନ ଏଗୁଡ଼ା ସବୁ ଛୁଆ ଖେଳ ଭଳିଆ ଲାଗିବ। କାରଣ ତାଙ୍କ ସିଦ୍ଧି ବଳରେ ଆପଣ ଏସବୁରୁ ବହୁତ ଉପରକୁ ଉଠିଯିବେ। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ, ଗୁରୁଜୀ, ଜାତକର ପଞ୍ଚମ ଘରେ ସୂର୍ଯ୍ୟ ଆଉ ଶନି ଏକାଠି ଥିଲେ କ'ଣ ହୁଏ? ଶନି ସୂର୍ଯ୍ୟ ଦ୍ୟୁତି ହେଲେ ସେଭଳି ବ୍ୟକ୍ତି କେବେ ବି ନିଜ ଇଚ୍ଛା ଜାହିର କରିପାରିବନି, ନିଜ ମନ କଥା ଅନ୍ୟ ଆଗରେ ଏକ୍ସପ୍ରେସ୍ କରିପାରିବନି, ସବୁବେଳେ ଚୁପଚାପ ରହିବାକୁ ପସନ୍ଦ କରିବ, ବେଶୀ କାହା ସହ ମିଶିବାକୁ ପସନ୍ଦ କରିବନି। ଏଭଳି ବ୍ୟକ୍ତିର ଭାଗ୍ୟ କେବେ ବି ସାଥ ଦିଏନି। ସବୁବେଳେ କନଫ୍ୟୁଜିଂ ମାଇଣ୍ଡ ସେଟ୍ରେ ରହିବ, ସବୁ କାମକୁ ଗୁପ୍ତରେ ରହିକି କରିବାକୁ ଚେଷ୍ଟା କରିବ। କିନ୍ତୁ କର୍ମ ପ୍ରତି ଡିଟରମିନେସନ୍ ସବୁଠୁ ଅଧିକ ଦେଖିବାକୁ ମିଳେ ଏଭଳି ବ୍ୟକ୍ତିଙ୍କ ଭିତରେ। ଏଭଳି ବ୍ୟକ୍ତି ବେପାର ବାଣିଜ୍ୟ ଅପେକ୍ଷା ଜବ୍ କଲେ ବେଶୀ ସଫଳତା ପ୍ରାପ୍ତ କରିବେ, କାରଣ ଏମାନେ ଜବ୍ କରିବା ପାଇଁକା ହିଁ ଜନ୍ମ ହୋଇଥାନ୍ତି, ବିଜନେସ୍ କରିବା ପାଇଁ ନୁହଁ। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ, ବେପାର ବାନ୍ଧି ଦେଇଛନ୍ତି, କ'ଣ କରିବି? ଆପଣଙ୍କର ନାଁ ତ ନାହିଁ। ବେପାର ବନ୍ଧନ ଫିଟାଇବା ଭାରି କ୍ରିଟିକାଲ୍ ପ୍ରୋସେସ୍ ଗୋଟେ। ତଥାପି ମୋର ଆଗକୁ ଗୋଟେ ବହି ଆସୁଛି, ଯାହାକି ମହାଲକ୍ଷ୍ମୀ ତନ୍ତ୍ର ଉପରେ ପର୍ଯ୍ୟବସିତ। ଏହି ବହିରେ 10ଟି ସିଦ୍ଧ ପ୍ରୟୋଗ ରହିବ। ସବୁତକ ଏକରୁ ଏକ ବଳିକିରି ପାୱାରଫୁଲ୍। ମହାଲକ୍ଷ୍ମୀ ସିଦ୍ଧ କେମିତି କରାଯାଏ ସମସ୍ତେ ସେ ବହିରୁ ଜାଣିପାରିବେ। ଯଦିଓ ସେ ବହି ଏବେ ଲେଖା ଚାଲିଛି, କିନ୍ତୁ ଏତିକି ଜାଣି ନିଅନ୍ତୁ ଯେ ମୋ ଜୀବନର ମହାଲକ୍ଷ୍ମୀ ତନ୍ତ୍ର ଉପରେ ଶିଖିଥିବା ସବୁତକ ସାରାଂଶ ହେଉଛି ସେ ବହି। ପୂର୍ବ ଭିଡ଼ିଓରେ କହିଥିଲି କି ଦେବୀ ମାଆଙ୍କ କୃପାରୁ ମୋର ଜୀବନ ରାଜା ଭଳି କଟୁଛି, ସବୁ ଜିନିଷ ମୋ ଇଚ୍ଛା ଅନୁସାରେ କରୁଛି। କର୍ମ ମୁଁ ଯାହା କରୁଥାଏ ସେଇଟା ମ୍ୟାଟର୍ ନୁହଁ। ଏମିତି ଗୋଟେ ଜିନିଷର ସିଦ୍ଧି ଧରିକି ବଇଛି, ଯେତେବେଳେ ଯେତେ ଟଙ୍କା ଆବଶ୍ୟକ ମାଗିବା ମାତ୍ରେ 7 ଦିନ ଭିତରେ ଯୋଗାଡ଼ ହେଇକରି ଆସିକରି ପହଞ୍ଚିଯାଏ। କେଉଁଠୁ ନା କେଉଁଠୁ ଯେମିତି ହେଉ 10,000, 15,000, 50,000, ଯେତେ ଟଙ୍କା ମାଗିବି ସେତେ ଟଙ୍କା ଆସିକରି ପହଞ୍ଚିବାଟା ଥୟ। ଇଏ ହେଉଛି ଅସଲ ସିଦ୍ଧି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଯଦି ଏମିତି ସିଦ୍ଧି ଦ୍ୱାରା ଏସବୁ ହେଇପାରୁଛି, ତାହେଲେ ଚାକିରି କରିବାର କିମ୍ବା କର୍ମ କରିବାର ଆବଶ୍ୟକତା କ'ଣ? ଦେଖନ୍ତୁ, ସିଦ୍ଧି ଏମିତି ଜିନିଷ ଭିକାରୀକୁ ବି ଧନବାନ ବନେଇ ଦେଇପାରେ। କାରଣ ତାଙ୍କ ନାଁ ହେଉଛି ସିଦ୍ଧି, ମା ସିଦ୍ଧି, ମା ରିଦ୍ଧି, ମା ସିଦ୍ଧି, ଭଗବାନ ଗଣେଶଙ୍କର ପତ୍ନୀ। କିନ୍ତୁ କର୍ମ ନ କରି କେବଳ ମା ସିଦ୍ଧି ଦେବୀଙ୍କୁ ହଇରାଣ କଲେ ସାଧକର ଆୟୁଷ କ୍ଷୀଣ ହେଇଯାଏ ଆଉ ସେ ଭାରି କଦର୍ଯ୍ୟ ମୃତ୍ୟୁ ମରେ। ବେଳେବେଳେ ପରିସ୍ଥିତି ଏତେ ଭୟଙ୍କର ହେଇଯାଏ ଯେ ମୃତ୍ୟୁ ଶଯ୍ୟା ଉପରେ ପଡ଼ିକିରି ଛଟପଟ ହେଉଥାଏ, ହେଲେ ସାଧକକୁ ମୃତ୍ୟୁ ମିଳେନି। ସାଧନା ସିଦ୍ଧିର ପ୍ରୟୋଗ ସେତେବେଳେ କରିବା ଉଚିତ ଯେତେବେଳେ ଅତି ଆବଶ୍ୟକ ହେବ। ଏଣୁ ମୋ କର୍ମ ବୟସକୁ ଦେଖିକି ଯିଏ ମୋ ଭିତରେ ଥିବା ସିଦ୍ଧି କିମ୍ବା ଜ୍ଞାନ ବିଦ୍ୟାର ଅବହେଳା ନ କରେ, ତା'ଠାରୁ ବଡ଼ ମହାପଣ୍ଡିତ ଆଉ ଦୁନିଆରେ କିଏ ନାହିଁ ବୋଲି ମୁଁ ଭାବେ। ଏଠି ପଣ୍ଡିତ କହିବାର ଅର୍ଥ କ'ଣ? ଅନ୍ୟମାନଙ୍କୁ ନୀଚା ଦେଖିବା ବିଲକୁଲ ମୋର ଉଦ୍ଦେଶ୍ୟ ନୁହେଁ। ଯିଏ ଏଇ ଚ୍ୟାନେଲ୍ ମାଧ୍ୟମରେ ଛୋଟ ହେଉ ବା ବଡ଼ ସିଦ୍ଧି ହେଉ ଆପଣଙ୍କୁ ଦେଇପାରୁଛି, ତ ତା ଭିତରେ ସେ ନିଜେ କେତେ ସିଦ୍ଧି ରଖିକିରି ବସିଥିବ କେବେ ଚିନ୍ତା କରିକିରି ଦେଖ। ମୋ ପାଖରେ ଯାହା ବି କିଛି ଅଛି ସିଦ୍ଧି କି ଶକ୍ତି, ସେସବୁ ମୋର ନୁହେଁ, ସେସବୁ ହେଉଛି ମୋ ଗୁରୁଦେବଙ୍କର। ତାଙ୍କର କୃପା ହେଲା, ଇଚ୍ଛା ହେଲା, ସେ ମୋତେ ଜ୍ଞାନ ସମୁଦ୍ରରୁ କିଛି ଦେଲେ, ଯାହାକୁ ପାଇବାକୁ ଅନ୍ୟମାନଙ୍କୁ କେତେ ଜନ୍ମ ଲାଗିଯିବ ବୋଲି ତା'ର ଠିକ୍ ଠିକଣା ନାହିଁ। କିନ୍ତୁ ମୋ ଗୁରୁଦେବଙ୍କ କୃପାରୁ ମୋତେ ଯାହା ବି ମିଳିଛି ତାଙ୍କରି ଆଶିଷରେ ଜନକଲ୍ୟାଣ ପାଇଁ, ଲୋକମାନଙ୍କର ଉପକାର ପାଇଁ ବାଣ୍ଟି ଚାଲିଛି। ଯିଏ ବାସ୍ତବରେ ତନ୍ତ୍ର ମନ୍ତ୍ରର ପ୍ରୟୋଗ ଏଇ ଓଡ଼ିଶା ତନ୍ତ୍ରଜ୍ଞାନ ଚ୍ୟାନେଲ୍ ଦେଖି କରିଛି, ତାକୁ ସିଦ୍ଧି ନିଶ୍ଚୟ ମିଳିଛି। ରାସ୍ତା କଡ଼ରେ ମିଳୁଥିବା 30-50 ଟଙ୍କିଆ ବହିରୁ ଉଠେଇକି ବିଦ୍ୟା ଦେଉନି ଅନ୍ୟ ଚ୍ୟାନେଲ୍ମାନଙ୍କ ଭଳିଆ ଯେ ଫେଲ୍ ହେଇଯିବ। କମ୍ପ୍ଲିଟଲି ଗୁରୁଙ୍କର ଶକ୍ତି ଆଶୀର୍ବାଦରୁ ଏଇ ଚ୍ୟାନେଲରେ ଦିଆଯାଉଥିବା ମନ୍ତ୍ର ଚାଲେ। ଯଦି କେହି ବି ଏଇ ଚ୍ୟାନେଲର ଯେକୌଣସି ମନ୍ତ୍ରକୁ ଉଠେଇକି ଦିନେ କାଳେ ବି ଜପ କରିଛି, ସେ ନିଶ୍ଚୟ ଆମ ଗୁରୁ ପରମ୍ପରା ସହ ଯୋଡ଼ି ହେଇଯାଇଛି ଅଟୋମେଟିକଲି। ଏଇ ଚ୍ୟାନେଲର ମୂଳ ଲକ୍ଷ୍ୟ ହିଁ ହେଉଛି ଗୁପ୍ତରୁ ଗୁପ୍ତ ତନ୍ତ୍ର ବିଦ୍ୟାକୁ ଉଜାଗର କରିକିରି ତା'ର ସିଦ୍ଧି କେମିତି ପ୍ରାପ୍ତ ହେବ ଆଉ ପ୍ରୟୋଗ କେମିତି ହେବ, ଏ ସମ୍ବନ୍ଧରେ ଇନଡେପ୍ଥ ଡିଟେଲ୍ସ ଆପଣଙ୍କ ସହ ସେୟାର କରିବା। ଆପଣଙ୍କ ପାଇଁ ଗୋଟେ ଖୁସିର ଖବର, ଆମେ ଇ ବୁକ୍ ଅର୍ଥାତ୍ ଇ ମାଗାଜିନ୍ ଗୋଟେ ମାସିକିଆ ପବ୍ଲିଶ କରିବାକୁ ଯାଉଛୁ। ସେସବୁ ଜିନିଷ ଫ୍ରି ଅଫ୍ କଷ୍ଟ ରହିବ। ତାକୁ ଲେଖିବା ପାଇଁ ଯେଉଁମାନେ ଇଚ୍ଛୁକ ସେମାନଙ୍କ ପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରାଯିବ, ସେମାନେ ତା ଭିତରେ ଜଏନ୍ ହେବେ।